ସଂସଦରେ ସ୍ମୋକ ଆଟାକ ପରେ ସୁରକ୍ଷା ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ। ଦିଲ୍ଲୀ ପୋଲିସ ବଦଳରେ ସିଆଇଏସ୍ଏଫ୍କୁ ପାର୍ଲାମେଣ୍ଟ ସୁରକ୍ଷା ନେଇ ଦାୟିତ୍ୱ ଦିଆଯାଇଛି। ପ୍ରବେଶ ପଥରେ ରହି ପାର୍ଲାମେଣ୍ଟକୁ ଆସୁଥିବା ସମସ୍ତ ବ୍ୟକ୍ତିଙ୍କର ସୁରକ୍ଷା ବ୍ୟବସ୍ଥାର ସେମାନେ ତନ୍ନ ତନ୍ନ କରି ଯାଞ୍ଚ କରିବେ। ବର୍ତ୍ତମାନ ବନ୍ଦର, ଏୟାରପୋର୍ଟ, ଆଣବିକ ପ୍ରତିଷ୍ଠାନ, ଦିଲ୍ଲୀ ମେଟ୍ରୋ ସହ ଅନେକ ରାଷ୍ଟ୍ରାୟତ୍ତ ଉଦ୍ୟୋଗର ସୁରକ୍ଷା ସିଆଇଏସ୍ଏଫ୍ ହାତରେ ରହିଛି।
ବଦଳିଲା ପାର୍ଲାମେଣ୍ଟର ସୁରକ୍ଷା ଦାୟିତ୍ୱ। ସଂସଦ ସୁରକ୍ଷାରେ ବଡ଼ ପରିବର୍ତ୍ତନ। ଏଣିକି ଦିଲ୍ଲୀ ପୋଲିସ ବଦଳରେ ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ବା ସିଆଇଏସ୍ଏଫ୍ ପାର୍ଲାମେଣ୍ଟର ସୁରକ୍ଷା ଦାୟିତ୍ୱରେ ରହିବେ। ପାର୍ଲାମେଣ୍ଟ ସୁରକ୍ଷାର ତ୍ରୁଟି ପରେ ସୁରକ୍ଷାରେ ବଡ଼ ପରିବର୍ତ୍ତନ କରାଯାଇଛି। ଏନେଇ ଗୃହ_ମନ୍ତ୍ରାଳୟ_ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ପ୍ରବେଶ ପଥରେ ରହି ପାର୍ଲାମେଣ୍ଟକୁ ଆସୁଥିବା ସମସ୍ତ ବ୍ୟକ୍ତିଙ୍କର ସୁରକ୍ଷା ବ୍ୟବସ୍ଥାର ସେମାନେ ଯାଞ୍ଚ କରିବେ। ପୂର୍ବରୁ ବିଭିନ୍ନ ଏଜେନ୍ସି ପାର୍ଲାମେଣ୍ଟର ସୁରକ୍ଷା ଦାୟିତ୍ୱରେ ମଧ୍ୟ ରହୁଥିଲେ। କିନ୍ତୁ ଗୃହ_ମନ୍ତ୍ରାଳୟର ବିଜ୍ଞପ୍ତି ପରେ ପାର୍ଲାମେଣ୍ଟର ସମ୍ପୂର୍ଣ୍ଣ ସୁରକ୍ଷା ଦାୟିତ୍ୱ ସିଆଇଏସ୍ଏଫ୍ ହାତକୁ ଯାଇଛି। ସିଆଇଏସ୍ଏଫ୍କୁ ଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ସଂସ୍ଥାର ଦାୟିତ୍ୱ ଦିଆଯାଇଛି। ବନ୍ଦର, ଏୟାରପୋର୍ଟ, ଆଣବିକ ପ୍ରତିଷ୍ଠାନ, ଦିଲ୍ଲୀ ମେଟ୍ରୋ ସହିତ ଅନେକ ରାଷ୍ଟ୍ରାୟତ୍ତ ଉଦ୍ୟୋଗର ସୁରକ୍ଷା ସିଆଇଏସ୍ଏଫ୍ ହାତରେ ରହିଛି। ଅନ୍ୟପକ୍ଷରେ ପାର୍ଲାମେଣ୍ଟ ଭିତରର ସୁରକ୍ଷା ଦାୟିତ୍ୱ ପୂର୍ବପରି ଲୋକସଭା ସଚିବାଳୟ ଉପରେ ନ୍ୟସ୍ତ ରହିବ। ଆଗରୁ ଦିଲ୍ଲୀ ପୋଲିସ ସଂସଦ ସୁରକ୍ଷା ଦାୟିତ୍ୱରେ ଥିଲା। ତେବେ ସଂସଦରେ ସ୍ମୋକ ଆଟାକ ପରେ ସୁରକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇଛି। ଡିସେମ୍ବର 13 ତାରିଖରେ ସାଗର ଶର୍ମା ଏବଂ ମନୋରଞ୍ଜନ ପାର୍ଲାମେଣ୍ଟର ଦର୍ଶକ ଗ୍ୟାଲେରୀରୁ ଡେଇଁବା ପରେ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଥିଲା। ଏହି ଘଟଣାରେ ଦିଲ୍ଲୀ ପୋଲିସ 6 ଜଣଙ୍କୁ ଗିରଫ କରିଥିବା ବେଳେ କର୍ଣ୍ଣାଟକରୁ ଜଣଙ୍କୁ ଉଠାଇ ନେଇଛି। ସେପଟେ 7 ଦିନିଆ ରିମାଣ୍ଡ ଅବଧି ଶେଷ ହେବା ପରେ 4 ଅଭିଯୁକ୍ତଙ୍କୁ ଆଜି ଦିଲ୍ଲୀର ପଟିଆଲା ହାଉସ୍କୋର୍ଟରେ ହାଜର କରାଯାଇଥିଲା। ସେମାନଙ୍କୁ ପଚରାଉଚରା ପାଇଁ ଦିଲ୍ଲୀ ପୋଲିସ ଆଉ 15 ଦିନିଆ ରିମାଣ୍ଡରେ ନେଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।